ଖୋର୍ଦ୍ଧା ବାଇପାସ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କଣ୍ଟେନର। 3 ବାଇକ୍ ଆରୋହୀ ମୃତ। ସମସ୍ତ ମୃତକ ଡେଲାଙ୍ଗ ଅଞ୍ଚଳର। କଣ୍ଟେନର ସହ ଡ୍ରାଇଭର ଅଟକ। ଏସ୍ଆଇ ପରୀକ୍ଷା ଜାଲିଆତି। 117 ଆଶାୟୀ ପରୀକ୍ଷାର୍ଥୀଙ୍କ ସହ 2 ଦଲାଲ ଗିରଫ। ରାତି ସାରା କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସର ଜେରା ପରେ 119 ଜଣ ଗିରଫ। ସେଲ୍ଫି ହେଲା କାଳ। ସେଲ୍ଫି ନେବା ବେଳେ ନଦୀରେ ଭାସିଯାଇ ଯୁବକ ନିଖୋଜ। 16 ଘଣ୍ଟା ହେଲାଣି ମିଳିନି ପତା। ଯଶୀପୁର ଭଣ୍ଡ ନଈ ରାମତୀର୍ଥ ଘାଟରେ ପ୍ରଖର ସୁଅରେ ଭାସିଗଲେ। ଦେଶରେ ବଢ଼ିଛି ଅପରାଧ। ଶୀର୍ଷ 10 ରାଜ୍ୟ ମଧ୍ୟରେ ଓଡ଼ିଶା। ଏନ୍ସିଆରବି ରିପୋର୍ଟରେ 2023ରେ ଭାରତରେ 27,721ଟି ହତ୍ୟା ମାମଲା ରେକର୍ଡ। ଆଜି ମହାମାୟାଙ୍କ ମହାନବମୀ। ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସବୁଠି ଆଧ୍ୟାତ୍ମିକ ପରିବେଶ। ମଣ୍ଡପରେ ଭିଡ଼ ଲଗାଇଛନ୍ତି ବ୍ରତଧାରୀ।